ଶିଶୁ ପ୍ରତିଭାର ନବସୃଜନର କାର୍ଯ୍ୟକ୍ରମ ହେଉଛି ସୁରଭି। ସୁରଭି 2025 ଆଜି ନୟାଗଡ଼ର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ଉପସ୍ଥିତ ରହିଥିଲି। ଅତି ସୁନ୍ଦର ଭାବରେ 31ଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ, ପ୍ରତିଯୋଗିତାରେ କ୍ଲଷ୍ଟର ସ୍ତରରୁ ଉତ୍ତୀର୍ଣ୍ଣ ହୋଇଥିବା ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଥିବା ପିଲାମାନଙ୍କୁ ଆଜି ଉଦ୍ବୋଧନ ଦେବାର, ତତ୍ସହିତ ସେମାନଙ୍କୁ ପୁରସ୍କାର ବିତରଣ କରିବାର ସୁଯୋଗ ମିଳିଲା। ବାସ୍ତବିକ ଏ କାର୍ଯ୍ୟକ୍ରମ ଯେ ପିଲାଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଏକ ବିଶେଷ ମାଧ୍ୟମ, ଏହା କହିବା, ଏହା ନିଶ୍ଚିତ ଭାବରେ ମୁଁ କହିବି ଯଥାର୍ଥ ଏହା ସୁରଭି କାର୍ଯ୍ୟକ୍ରମ। ଏବଂ ସୁରଭି କାର୍ଯ୍ୟକ୍ରମରେ ଆଗକୁ ସବୁ ପିଲାମାନେ କିଭଳି ପ୍ରତ୍ୟେକ ସ୍କୁଲ ପିଲାମାନେ ସୁଯୋଗ ପାଆନ୍ତୁ, ସେମାନେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ହାର ଜିତ ବଡ଼ କଥା ନୁହେଁ, ସମସ୍ତେ ପାର୍ଟିସିପେଟ୍ କରିବା ସିଏ ସବୁଠାରୁ ବଡ଼ କଥା। ମୋର ଆଜି ଦିନରେ ବାର୍ତ୍ତା ରହିଥିଲା। ଏବଂ ପରିଶେଷରେ ନୟାଗଡ଼ ଜିଲ୍ଲାରେ ଭିନ୍ନ ଭିନ୍ନ ସମୟରେ ଶିକ୍ଷାର୍ଥୀମାନେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆଜି ମଧ୍ୟ ଆମର ପ୍ରୀତି ସୁଲଗ୍ନା ଏବଂ ଶ୍ରୁତି ସୁଲଗ୍ନା ଏଭଳି ଦୁଇ ଜଣ ଝିଅଙ୍କର, କୁନି କୁନି ଝିଅ, ଯେଉଁମାନେ କି ସତର୍କ ପଣିକିଆରେ ଓଡ଼ିଆ ଅସ୍ମିତାର କଥାକୁ ପୂର୍ଣ୍ଣ ସୁନ୍ଦର ଭାବରେ ଗାୟନ କରିଛନ୍ତି, ମୁଁ ତାଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ତା ସହିତ ଜିଲ୍ଲା ପ୍ରଶାସନ ଏଥିରେ ବିଶେଷ ଉଦ୍ୟମ ରଖିଥିବା କାରଣରୁ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ କିଛି କିଛି ନୂତନ କଥା ଯାହା ପିଲାଙ୍କୁ ଆକର୍ଷଣ କରି ରଖିବ ଏବଂ ଶିକ୍ଷା କ୍ଷେତ୍ରରେ ବାନ୍ଧି ହେଇ ରହିବାର ସୁଯୋଗ ଦେବ ଏବଂ ସେମାନଙ୍କ ଭିତରେ ପ୍ରତିଭାର ବିକାଶ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ମିଳିବ, ସେଭଳି ସହଯୋଗ ସମସ୍ତଙ୍କର ରହିବା ଦରକାର।
ଆଜି ଆମର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2025 ଏଠି ହେଇଥିଲା। ସେଥିରେ ଆମର ଉଦ୍ଘାଟନ ଉତ୍ସବରେ ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ, କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦଯାପନୀ ପର୍ବରେ ଆମର ମାନ୍ୟବର ବାଚସ୍ପତି ମହୋଦୟା ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ, ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏବଂ ଏ ପ୍ରୋଗ୍ରାମ ସହିତ ଆମର ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ପଣିକିଆରେ ଓଡ଼ିଆ ଅସ୍ମିତାର ଯେଉଁ କଥା, ସେଇଟାକୁ ଆମେ ଆଜି ଆମର ସ୍ପିକର ମ୍ୟାଡ଼ାମଙ୍କର କରକମଳରେ ତାକୁ ଉଦ୍ଘାଟନ କରାହେଇଛି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ ସବୁ ବିଦ୍ୟାଳୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ନିଶ୍ଚିତ ଭାବରେ କୃତିତ୍ୱ ଅର୍ଜନ କରିବ।